ସକାଳୁ ଶୀଘ୍ର ଉଠିବାର 10ଟି ଲାଭଜନକ ଫାଇଦା। ମାତ୍ର 21 ଦିନ କରିକି ଦେଖନ୍ତୁ, ଜୀବନରେ ଚମତ୍କାର ହୋଇଯିବ। ଆପଣମାନେ କେବେ ଚିନ୍ତା କରିଛନ୍ତି କି, ଆମେ ଯେତେବେ କୌଣସି ବିଶେଷଜ୍ଞମାନଙ୍କୁ ଦେଖିଥାଉ ବା ସେମାନଙ୍କ କଥା ଶୁଣିଥାଉ, ସେମାନେ ଭୋର ସକାଳୁ ସକାଳୁ ଉଠିଥାନ୍ତି ଏବଂ ଅନ୍ୟମାନଙ୍କୁ ମଧ୍ୟ ସକାଳୁ ଶୀଘ୍ର ଉଠିବା ପାଇଁ କହିଥାନ୍ତି। ତେବେ ସକାଳୁ ଶୀଘ୍ର ଉଠିବା ଦ୍ୱାରା ଆମକୁ କେଉଁ କେଉଁ 10ଟି ଫାଇଦା ମିଳିପାରିଥାଏ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଯେଉଁମାନେ ବିଳମ୍ବରେ ଉଠିଥାନ୍ତି, ସେମାନେ ସକାଳର ସୁନ୍ଦର ସମୟକୁ ହାତଛଡ଼ା କରିଥାନ୍ତି। କାରଣ ସକାଳର ସମୟ ଯେଉଁ ପ୍ରାକୃତିକ ସୁନ୍ଦର ଦୃଶ୍ୟ, ଈଶ୍ୱରଙ୍କ ଚମତ୍କାରୀ ପ୍ରକୃତି ଆମ ଜୀବନରେ ଶକ୍ତି ଭରି ଦେଇଥାଏ। ଆପଣମାନେ ଯଦି ସକାଳେ ଶୀଘ୍ର ଉଠିବେ, ତେବେ ଆପଣଙ୍କ ଜୀବନରେ ମଧ୍ୟ ପରିବର୍ତ୍ତନ ହେଉଥିବାର ମାତ୍ର କିଛି ସପ୍ତାହ ମଧ୍ୟରେ ଦେଖିବାକୁ ପାଇବେ। ଯେଉଁମାନେ ସକାଳେ ଶୀଘ୍ର ଉଠିଥାନ୍ତି, ସେମାନେ ଶୋଇଥିବା ଲୋକମାନଙ୍କୁ ଦେଖି ଏହା ଭାବିଥାନ୍ତି ଯେ ସେ ଗୋଟେ ପାଦ ଆଗରେ ଅଛନ୍ତି। ଶୀଘ୍ର ଉଠିବା ଦ୍ୱାରା ଆପଣଙ୍କୁ ଆତ୍ମବିଶ୍ୱାସ ମିଳିଥାଏ ଏବଂ ଉଠିଲା ପରେ ଈଶ୍ୱରଙ୍କ ଶରଣାଗତ ହୋଇ ପ୍ରାର୍ଥନା କରିବା ଦ୍ୱାରା ଦିନସାରା ଆପଣଙ୍କୁ ଭଲ ଅନୁଭବ ହୋଇଥାଏ। ସକାଳେ ଉଠି ପ୍ରାର୍ଥନା କରିବା ଏବଂ ପାଠ ପଢ଼ିବା ଆଦି ନିଜର ବ୍ୟକ୍ତିଗତ କାମ କରିବା ଦ୍ୱାରା ଆପଣ ନିଜକୁ ଅନ୍ୟମାନଙ୍କ ତୁଳନାରେ ଉତ୍ତମ ବ୍ୟକ୍ତି ମନେ କରିଥାନ୍ତି ଏବଂ ସକାଳ ସମୟରେ ପଢ଼ିଥିବା ପାଠ ଶୀଘ୍ର ମନେ ମଧ୍ୟ ରହିଥାଏ। ଆପଣମାନେ ସକାଳେ ଶୀଘ୍ର ଉଠିବା ଦ୍ୱାରା ଆପଣ ନିଜକୁ ଭଲ ପାଇଥାନ୍ତି। କାରଣ ଅନ୍ୟକୁ ଭଲ ପାଇବା ପୂର୍ବରୁ ଆମକୁ ପ୍ରଥମେ ନିଜକୁ ପ୍ରେମ କରିବାକୁ ପଡ଼ିଥାଏ। ଯେଉଁ ବ୍ୟକ୍ତି ନିଜକୁ ଭଲ ପାଇପାରେ ନାହିଁ, ସେ ଜୀବନରେ ବହୁତ ଦୁଃଖିତ ରହିଥାଏ। ତେଣୁ ସକାଳୁ ଜଲ୍ଦି ଉଠିବା ଯୋଗୁଁ ଆପଣ ନିଜକୁ ଭଲ ପାଇଥାନ୍ତି, ନିଜ ସହ କିଛି ସମୟ ଶାନ୍ତିରେ ଅତିବାହିତ କରିଥାନ୍ତି। ଆପଣଙ୍କ ନିଜ ଉପରେ ଆତ୍ମବିଶ୍ୱାସ ବଢ଼ିଥାଏ। କାରଣ ସବୁଦିନ ସକାଳେ ଶୀଘ୍ର ଉଠିବା ବି କୌଣସି ପ୍ରତିଯୋଗିତାରୁ କମ୍ ନୁହେଁ। ଯେଉଁ ଲୋକମାନେ ଏହି ପ୍ରତିଯୋଗିତାରେ ଜିତିଥାନ୍ତି, ସେ ଦିନସାରା ଆସୁଥିବା ପ୍ରତିଯୋଗିତାରେ ମଧ୍ୟ ଜିତିଥାନ୍ତି। ଆପଣମାନେ ଯେତେବେଳେ ସକାଳେ ଶୀଘ୍ର ଉଠି ବ୍ୟାୟାମ ଓ ଯୋଗରେ କିଛି ସମୟ ଶାନ୍ତିରେ ବସିଥାନ୍ତି, ତେବେ ଆପଣଙ୍କ ଶରୀରରେ ପ୍ରକୃତିର ସହଯୋଗ ପ୍ରବେଶ କରିଥାଏ ଏବଂ ଆପଣଙ୍କ ମନ ଓ ମସ୍ତିଷ୍କକୁ ଶାନ୍ତ କରି ଆପଣଙ୍କୁ ସୁସ୍ଥ ରଖିଥାଏ। ସକାଳେ ଶୀଘ୍ର ଉଠିବା ଦ୍ୱାରା ଆପଣଙ୍କୁ ଆପଣଙ୍କ ପରିବାର ସହିତ ସମୟ ଅତିବାହିତ କରିବା ପାଇଁ ବହୁତ ସମୟ ମିଳିଯାଇଥାଏ। କାରଣ ଏହି ଭିଡ଼ ଦୁନିଆରେ ନିଜ ସହିତ କଥା ହେବାର ସମୟ ମଧ୍ୟ ମିଳିନଥାଏ। ଶୀଘ୍ର ଉଠିବା ଲୋକଙ୍କ ତୁଳନାରେ ବିଳମ୍ବରେ ଉଠିଥିବା ଲୋକଙ୍କ ଶରୀରରେ ଅଧିକ ରୋଗ ରହିଥାଏ। ତେଣୁ ଏହି ଶୀଘ୍ର ଉଠିବାର ଏକ ଭଲ ଅଭ୍ୟାସ ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ ନେଇ ଆସିଥାଏ। Bureau report, Odia express.